ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ମଙ୍ଗଳବାର ପୁଣି ନୂଆ ଗପ। ଟିକେ ପୌରାଣିକ ପୃଷ୍ଠାକୁ ଯିବା, ପୁରୁଣା ସମୟକୁ ଯିବା। ଦ୍ୱାରିକା ଆଉ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ, ଭାଇ ବଳରାମ ଭଗବାନଙ୍କର ଅବତାର। ସେମାନଙ୍କ ବଳରେ ବଳିଆନ ହେଇ ଯାଦବ କୂଳ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ସେମାନଙ୍କ ଅତ୍ୟାଚାରରେ ତ୍ରାହି ତ୍ରାହି ଡାକୁଥିଲେ ସମସ୍ତେ। ଯାଦବ କୂଳ କିଛି ଶୁଣିବା ବା ମାନିବା ଅବସ୍ଥାରେ ନଥିଲେ। କ୍ଷମତା ଆଉ ବାହୁବଳ ସେମାନଙ୍କୁ ଅନ୍ଧ କରିଦେଉଥିଲା। କୃଷ୍ଣ ଦେଖିଲେ ଯେ ତାଙ୍କର ଯଦୁକୂଳ ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଯାଉଛନ୍ତି, ଧୀରେ ଧୀରେ ମାନବିକତା ହରାଇବା ପାଇଁ ବସିଲେଣି। ତେଣୁ ଚିନ୍ତା କଲେ ଏହାର ଅନ୍ତ କ'ଣ? ଆଖି ବୁଜି ଭାବିଲା ପରେ ସେ ଦେଖିଲେ ଯେ ଯେଉଁ କାମ ପାଇଁ ଆସିଛନ୍ତି ସେ କାମ ତାଙ୍କର ଧରାପୃଷ୍ଠରେ ସରିଲାଣି, ବାହୁଡ଼ି ଯିବାର ସମୟ ଆସିଲାଣି। ଆଉ ସିଏ ଥିବା ଅବସ୍ଥାରେ ତାଙ୍କ ଯଦୁକୂଳ ଯଦି ଏମିତି ବ୍ୟବହାର କରୁଛନ୍ତି ଅନ୍ୟମାନଙ୍କ ପ୍ରତି, ତାହେଲେ ତାଙ୍କ ପରେ କ'ଣ ହେବ? ତେଣୁ ବିଚାର କଲେ ଯଦୁକୂଳର ଧ୍ୱଂସର ସମୟ ଆସିଲା। ଆଉ ତାଙ୍କର ପୁଅ, ନାତି ବା ପୌତ୍ର ଏବଂ ଅନ୍ୟମାନଙ୍କୁ ଡାକି ଗୋଟେ ବାର୍ତ୍ତା ଦେଲେ ଯେ ଦ୍ୱାରିକାରେ କୋକୁଆ ମାତିଛି। କୋକୁଆ କ'ଣ? କୋକୁଆ ଏକ ବିରାଟ ଜୀବ, ଲୋମସ କର୍କଶ କଳା ଦେଖିବା ପାଇଁ ବହୁତ ବଡ଼, ଆଖିରୁ ନିଆଁହୁଳା ବାହାରୁଛି ଆଉ ସେ ଯାହାକୁ ପାଉଛି ତାକୁ ମାରିବା ପାଇଁ ଲାଗୁଛି। ତା ଆଗରେ ସ୍ତ୍ରୀ, ଛୁଆ, ପିଲା, ବୟସ୍କ କିଛି ନାହିଁ, କୋକୁଆ ସମସ୍ତଙ୍କୁ ମାରିଦେବ। କୃଷ୍ଣଙ୍କର ପୌତ୍ର ଶକ୍ତିଶାଳୀ, ସେମାନେ ବିଚାର କଲେ ଯେ କୋକୁଆକୁ ଦମନ କରିବାର ଅଛି, ମାରିବାର ଅଛି ଆଉ ଦ୍ୱାରିକାବାସୀଙ୍କୁ ତା କବଳରୁ ଉଦ୍ଧାର କରିବାର ଅଛି। ସମସ୍ତେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ବାହାରି ପଡ଼ିଲେ କୋକୁଆକୁ ଧରିବା ପାଇଁ, ମାରିବା ପାଇଁ, ଦମନ କରିବା ପାଇଁ। ଖେଦିଗଲେ ଚାରିଆଡ଼େ। ଖୋଜି ଖୋଜି ଯାଇ ଗୋଟିଏ କଦମ୍ବ ବଣ ଭିତରେ ପଶିଲେ ସମସ୍ତେ। କୋକୁଆକୁ ଖୋଜିବା ବେଳେ ଖଣ୍ଡା ବୁଲେଇବା ଆରମ୍ଭ ହେଲା ଆଉ କଦମ୍ବ ଗଛକୁ କେହି କେହି କୋକୁଆ ଭାବି ହାଣିବା ଆରମ୍ଭ କଲେ। ଗଛର ଧର୍ମ ତାର ରସ ବାହାରିବ। କଦମ୍ବ ଗଛରୁ କାଦମ୍ବରୀ ଝରିଲା ଆଉ ସେ କାଦମ୍ବରୀକୁ ତୃଷାର୍ତ ଥିବା ଅବସ୍ଥାରେ, ହାଲିଆ ହେଇଥିବା ଅବସ୍ଥାରେ ପାନ କରିବା ପାଇଁ ଲାଗିଲେ ସମସ୍ତେ। କାଦମ୍ବରୀର ଯେଉଁ ଗୁଣ, ମଦ୍ୟଜାତୀୟ ଗୁଣ, ସେ ଧୀରେ ଧୀରେ ସମସ୍ତଙ୍କୁ ଆଚ୍ଛନ୍ନ କଲା। ସମସ୍ତେ ଅବଶ ହେଇଗଲେ। ମନ ଭିତରେ, ଶରୀରରେ ଯଦିଓ ଶକ୍ତି ଥିଲା, କିନ୍ତୁ କେହି କିଛି ବୁଝିବା ଅବସ୍ଥାରେ ନଥିଲେ। ତାପରେ ଅର୍ଦ୍ଧନିମୀଳିତ ଆଖିରେ, ଅଧା ଖୋଲା ଥିବା ଆଖିରେ, ନିଶାଗ୍ରସ୍ତ ଅବସ୍ଥାରେ ସମସ୍ତେ କୋକୁଆ ପରି ଦେଖାଗଲେ ସମସ୍ତଙ୍କୁ। ଜଣେ ପରସ୍ପରକୁ କୋକୁଆ କହି ଆକ୍ରମଣ କରିବା, ମାରିବା ଆରମ୍ଭ କଲେ। ଧୀରେ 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 ଗୋଟିଏ ଗୋଟିଏ ଶବ ଲୋଟି ପଡ଼ୁଥିଲା। ଧୀରେ ଧୀରେ ଖଣ୍ଡା ବୁଲୁଥିଲା, ବର୍ଚ୍ଛା ଚାଲିଥିଲା। ଯିଏ ଯାହାକୁ ଦେଖୁଥିଲା କହୁଥିଲା ଯେ ତୁ କୋକୁଆ, ମୁଁ ତୋତେ ହତ୍ୟା କରିବି। କିନ୍ତୁ କୋକୁଆ କ'ଣ ସେ କଥା କେହି ବୁଝିନଥିଲେ କିମ୍ବା ପ୍ରକୃତରେ ଜାଣିନଥିଲେ। ଆଉ କିଛି ସମୟ ଭିତରେ ଯାଦବ ବଂଶ, ଯଦୁବଂଶ, ପ୍ରସିଦ୍ଧ ଯଦୁବଂଶ ଧ୍ୱଂସ ପାଇଗଲା। ସମସ୍ତଙ୍କର ମର ଶରୀର ତଳେ ଆଚ୍ଛାଦିତ ହୋଇ ପଡ଼ିଥିଲା ଆଉ ନୀରବରେ କୃଷ୍ଣ ଏସବୁ ଦେଖୁଥିଲେ। ତାପରର ଘଟଣା ଯେ କୃଷ୍ଣ କେମିତି ଗୋଟେ ଶିଆଳି ଲତା ଭିତରେ ଅବଶ ଦେହଟାକୁ ଲୋଟି ଦେଇଥିଲେ ଆଉ ହଲୁଥିବା ଅବସ୍ଥାରେ ତାଙ୍କ ପାଦ କେମିତି ଏକ ବ୍ୟାଧ ମନରେ ମୃଗ କାନର ଭ୍ରମ ସୃଷ୍ଟି କଲା ଆଉ ଜରାଶବରର ତୀର ମାଡ଼ରେ କେମିତି ତାଙ୍କର ମୃତ୍ୟୁ ହେଇଥିଲା ବା ପରଲୋକ ହେଇଥିଲା, ସେ କଥା ସମସ୍ତେ ଜାଣିଛେ। ଏଇ ଗପର ଅବତାରଣା ମୁଁ ଏଥିପାଇଁ କଲି, ପୁରାଣ ଶିଖେଇଛି ଆମକୁ ଯେ ବହୁତ ସମୟରେ ନ ବୁଝି ନ ସୁଝି ପରସ୍ପରକୁ ଆକ୍ରମଣ କରାଯାଇଥାଏ। ସେଥିରେ କାହାର କ୍ଷତି ହୁଏ, କାହାର ଲାଭ ହୁଏ, ବୁଝିବା ପାଇଁ କି ମାନସିକ ଅବସ୍ଥାରେ ନଥାନ୍ତି। ଗୋଟିଏ କଥା ଆକ୍ରମଣ, ଗୋଟିଏ କଥା ହିଂସା, ଗୋଟିଏ କଥା ରକ୍ତପାତ। ଯଦୁବଂଶ ଭିତରେ କିଏ କାହାର ଭାଇ ଥିଲା, କିଏ କାହାର ପୁଅ ଥିଲା, ସମସ୍ତେ ନିଜ ନିଜର ସମ୍ପର୍କୀୟ ଥିଲେ। କିନ୍ତୁ ସମ୍ପର୍କୀୟଙ୍କ ରକ୍ତ ବୋହାଇବା ପାଇଁ କେହି ପଛେଇଲେନି, କାରଣ ଏକ ନିଶା ସେମାନଙ୍କୁ ଆଚ୍ଛନ୍ନ କରି ରଖିଥିଲା, ଏକ ନିଶା ସେମାନଙ୍କୁ ଆଚ୍ଛାଦିତ କରି ରଖିଥିଲା। ଗପ ଏଇଠି ସରୁଛି। ଏ ଗପର ଅବତାରଣା ମୁଁ ଏଇଥିପାଇଁ କରୁଛି, ଭଗବାନ ଶ୍ରୀକୃଷ୍ଣ ଯଥାର୍ଥରେ କହିଛନ୍ତି, ସେ କଥାକୁ ଅବତାରଣା କରିବା ପାଇଁ ଚାହିଁବା ଶ୍ରୀମଦ୍ ଭଗବତ ଗୀତାରେ ଯେ ସଂସାରରେ ମଣିଷର ଭିତରେ ବାହାରେ, ଅନ୍ତର୍ମୁଖୀ ବହିର୍ମୁଖୀ ଯୁଦ୍ଧ ଅହରହ ଚାଲିଛି। ମନ ବିବେକ ଭିତରେ ଯୁଦ୍ଧ ଚାଲିଛି, ଶରୀର ଭିତରେ ଯୁଦ୍ଧ ଚାଲିଛି, ବାହାରେ ବି ଯୁଦ୍ଧ ଚାଲିଛି। ଆଉ ଏ ଯୁଦ୍ଧ ସବୁବେଳେ ନ୍ୟାୟ ଅନ୍ୟାୟର, ଧର୍ମ ଅଧର୍ମର। ଆଉ ଏ ଯୁଦ୍ଧରେ ଯେଉଁଠି ଧର୍ମ ସେଇଠି ମୁଁ, ଆଉ ଯେଉଁଠି ମୁଁ ସେଇଠି ବିଜୟ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଏ କଥାକୁ ଆମେ ସବୁବେଳେ ମାନିବା ବି ଦରକାର।